ପଚାରିଲ ସୁଣ ଆଇ ଗୋ ମୋହର, ମୁଁ ସେ ରାବଣକୁ ଦେଖି ନାହିଁ ଆଇ। ନୀଲା ବେଳେ ନ ଦେଖିଛି ରୂପଟି ତାହାର ଆଇ, ରୂପଟି ତାହାର। ଦୟାକରି ମୋତେ ସେ ରାବଣର କଥା ଜମା କୁହ ନାହିଁ। ଦୟାକରି ମୋତେ ସେ ରାବଣର କଥା ଜମା କୁହ ନା। ମୁଖ ତଳ କରି କାନ୍ଦୁ ଥିଲି ବିକଳରେ। ଛାଇଟି ଦେଖିଛି ମାତ୍ର, ଛାଇଟି ଦେଖିଛି ମାତ୍ର ସମୁଦ୍ର ଜଳରେ ଆଇ, ସମୁଦ୍ର ଜଳରେ। ମୁଁ ସେ ରାବଣକୁ ଦେଖି ନାହିଁ ଆଇ। ଦୟାକରି ମୋତେ ସେ ରାବଣର କଥା ଜମା କୁହନା।
ରାଣୀମା, ତୁମେ ତ ତାକୁ ଦେଖିନ କହୁଛ, ହଉ ତା ଛାଇକି ତ ଦେଖିଛ। ସେ ଛାଇକି ଟିକେ ଦେଖିକି କେମିତି ପ୍ରକାର ମୁଣ୍ଡ, କେମିତି ପ୍ରକାର ହାତ, ନିଶ୍ଚିତ ତ ଛାଇକି ଦେଖିକି ମତେ ଟିକେ ଚିତ୍ର ବିଚିତ୍ର କରିକି ମତେ ଟିକେ ବୁଝେଇକି କହିକି ସବୁ ପ୍ରକାର ନୀତି ନିୟମ ମାନିକି ମତେ କହିଦେଲେ ମୋ ମନ ବୁଝି ଯାଆନ୍ତା ନା।
ତେବେ ଆସ ଆଇ,
ହଉ ରାଣୀମା,
ମୁଁ ତୁମକୁ ସେ ରାବଣର ଚିତ୍ର କରି ଦେଖାଇ ଦେଉଛି। ଦେଖ ପାପି ଲଙ୍କା ସାଇ ଦଶ ମୁଣ୍ଡ ତାଟଇଲୋ। ଏହି ଦେଖ ଆଇ ପାପି ଲଙ୍କା ସାଇ ଦଶ ମୁଣ୍ଡ ତାଟଇଲୋ।
ମୋ ଧନ ଦେଖରେ ଟେକି ବାସ କାନିରେ ରାମ ଦେଖରେ। ଏଡ଼ିକି ମୌନ ମୁହିଁ ସେହିରେ ରାମ ଦେଖରେ। କହୁଥିଲୁ ମୋର ମୋର, ଦେଖ ସେ ଏବେ କାହାର, ଦେଖ ସେ ଏବେ କାହାର। ଏବେ ଭାରିଜା ହୋଇ ନାହିଁ ତୋର ରେ ରାମ ଦେଖରେ। କହୁଥିଲୁ ସୀତା ସତୀ ଗୋପନେ ଚୋରା ପିରତି, ଗୋପନେ ଚୋରା ପିରତି। ସେ ତ ରାବଣକୁ ଧରି ଅଛି କୋଳରେ ରାମ ଦେଖରେ। ଦଶାନନ ସ୍ୱର୍ଣ୍ଣପୁର ମନେ ଘାରିଛି ଝିଅର, ମନେ ଘାରିଛି ଝିଅର। ପ୍ରେମ ନିଶା ଚାଖି ଅଛି ତାରରେ ରାମ ଦେଖରେ। ଅଯୋଧ୍ୟା ନଗର ଶିରୀ ବୁଡ଼ାଇଲା ତୋର ନାରୀ, ବୁଡ଼ାଇଲା ତୋର ନାରୀ। ପରିତ୍ୟାଗ କର ତାକୁ ତୁହିରେ ରାମ ଦେଖରେ।
ସୀତାଙ୍କ କୋଳରେ ଦେଖି ରାବଣର ରୂପ ବିଚାରିଲେ ଠାରେ ଅଛି ନିଶ୍ଚେ ପାପ। ନୋହିଲେ ରାବଣ ରୂପା ଲେଖନ୍ତା କି ପାଇଁ? ନିଶ୍ଚୟ ଚାରି ଅଟେ ଜନକ କୁମାରୀ। ଏ ଅଲକ୍ଷଣୀ ମୁଖ ଆଉ କେବେ ନ ଚାହିଁବି, କାଲି ପ୍ରଭାତରୁ ମୁହିଁ ବନକୁ ପଶିବି। ଏମନ୍ତ କହିଣ ରାମ ବହନ ଚାଲିଲେ, ନୃସିଂହ ଚରଣ ଏହା ଗୀତରେ ଭଣିଲେ।
ଏମିତି ମନ୍ଥି ମନ୍ଥି ମନ୍ଥରା ମୁଁ ଏମିତି ପାଲାଟାକୁ ଲଗେଇ ଦେଲି। ସେଇଠି ରାଣୀ ମା ମୋର ଅଖାକୁ ଭଲ କି ଧଉଥବ, ନିଦ୍ରାରୁ ଉଠିକି ଇଏ ମନ୍ଥରାର ଗାନ ଗାଉଥବ। ରାଣୀ ମା, ହଉ, ମୋ କଥାକୁ ଟିକେ ମନ ପକଉଥବ ରାଣୀ ମା। ମନ୍ଥରା ଆଇଥିଲା, ଭଲ ମନ୍ଦ ଟିକେ କଥା କହିଲା, ବୁଝିଲା। ରାଣୀ ମା, ତୁମେ ଏଠି ଶୟନ କରିଥାଅ, ତେବେ ଯାଏ, ମୋର ବହୁତ କଥାବାର୍ତ୍ତା ଅଛି ରାଣୀ ମା। ରାଧା ମାଧବ ହେ ପାରି କର, ଚକାଡୋଳା ହେ।